ଚାଲ ଅନବକ୍ସିଂ କରିବା। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new blog. ଏବେ ସମୟ ସକାଳର 6:30। ଆଉ ଆଜିର ମୋର ସକାଳ ଆରମ୍ଭ ହେଉଛି ଫୁଲ ତୋଳାରୁ। ମୁଁ ଜଗନ୍ନାଥଙ୍କ ପାଇଁ ଫୁଲ ତୋଳିବାକୁ ଯାଉଛି। ଆମ ଘର ପ୍ରଭୁ ଜଗନ୍ନାଥଙ୍କ ପାଇଁ ଯାଉଛି, ଏବେ ଫୁଲ ତୋଳିକି ଆଣିବି। ଭାଇମାନେ ଦେଖନ୍ତୁ, ବାଇରେ ଆସି ପହଞ୍ଚି ଦେଖିଲା ବେଳକୁ ବହୁତ ସାରା ଫୁଲ ଫୁଟିଛି। ମନ ପୁରା ଖୁସି। ମୁଁ ଯାଉଛି ସବୁ ତୋଳିବି ଗୋଟି ଗୋଟି। କେତେ ସାରା ଫୁଲ ଫୁଟିଛି। ଆଜି ସବୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଯିବ। ଦେଖନ୍ତୁ, ଟୋଟାଲ ଏତେ ଫୁଲ ମୁଁ ସଂଗ୍ରହ କଲି। ଆଉ ଅଧିକ ଫୁଲ ବି ତୋଳି ପାରିଥାନ୍ତି, କିନ୍ତୁ ମଶା ପ୍ରବଳ ଥିଲେ, ସେଥିପାଇଁ ଏତିକି ହିଁ ମୋ ଦ୍ୱାରା ହେଇପାରିଲା। ଦେଖନ୍ତୁ, ଆମେ ତିନି ଜଣ ଏବେ ଯାଉଛୁ ପାର୍କ। ସେ ଦୁଇ ଭାଇ ଆଗରେ ଆଗରେ ଯାଉଛନ୍ତି, ପଛରେ ପଛରେ ଚାଲିଛି ତାଙ୍କର। ଚିକୁ ଭାଇ ଆଜି ଆସିଛନ୍ତି ଭୁବନେଶ୍ୱରରୁ, ସେଥିପାଇଁ ଆମେ ମିଶିକି ସମସ୍ତେ ଯାଉଛୁ ପାର୍କ ବୁଲିବୁ। ଆଜି ରବିବାର ଅଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ପାର୍କରେ। ଆଉ ସେମାନେ ଦେଖନ୍ତୁ, ଭାଇମାନେ ସେପଟେ ଏକ୍ସରସାଇଜ କରୁଛନ୍ତି। ଆଉ ଏଠି ଆଗ ସାମ୍ନାରେ ପାଣି ଦିଆହେଉଛି, ତା ନଜାରା ମୁଁ ଏନ୍ଜୟ କରୁଛି। ଏଠି ଦେଖନ୍ତୁ, ଏଇଟା ଗୋଟେ ଅଟୋମେଟିକ୍ ପାଣି ଦିଆହେଉଛି। ଆଉ ଏଠି ଆମ ଭାଇ ପାଣି ଦେଉଛନ୍ତି। ଚାରିଆଡ଼େ ପ୍ରାୟ ଓଦା କରିସାରିଲେଣି। ଆଉ ସେଠି ଛୋଟ ଛୋଟ ପିଲାମାନେ ସବୁ ଖେଳୁଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଭାଇମାନେ ଦେଖନ୍ତୁ, ଆମେ ଆସିଥିଲୁ ଛାଇରୁ, ଏବେ ଖରା ହେଲେଣି। ଆଉ ଏକ୍ସରସାଇଜ ଯାହା କରିବା କଥା ପ୍ରାୟ ଆମେ କରିସାରିଲାଣୁ। ଏବେ ଯାଉଛୁ, ଘରକୁ ଯିବୁ। ଭାଇମାନେ, ଏବେ ସମୟ 12:30। ଆଉ 11ଟା ବେଳେ ମୁଁ ଯାଇଥିଲି ବାଳ କାଟିବାକୁ। ସେଠୁ ଆସି ଗାଧେଇ ପାଧେଇ ରେଡ଼ି। ଆଉ ଏବେ ଆସି ଘରେ ପହଞ୍ଚିଲା ବେଳକୁ ଭାଇ କହିଲା ଯେ ଗୋଟେ ପାର୍ସଲ ଆସିଥିଲା ମୋର ଆମାଜନରୁ, ସେ ଆଣିକି ରଖିଛି। ସେଇଟା ମୁଁ ଏବେ ଆପଣଙ୍କୁ ଅନବକ୍ସିଂ କରି ଦେଖେଇବି। ମୁଁ ଗୋଟେ ଚପଲ ମଗେଇଥିଲି, ଯୋଉଟେ ସ୍ଲିପର। 3 ଦିନ ପ୍ରାୟ ଲାଗିଲା। 3 ଦିନ ଅପେକ୍ଷା କଲା ପରେ ଆସିଛି। ଯାଉଛି ଦେଖିବା କେମିତି ଆସିଛି ଚପଲ। ମାନେ ଦେଖନ୍ତୁ, ଏଇ ପାର୍ସଲଟା ପ୍ୟାକେଜିଂ ପୁରା ଠିକ୍ ଅଛି, ଚାରିପଟ କଣ ବି ଠିକ୍ ଅଛି, କୋଉଠି ପୋଡ଼ା ପୋଡ଼ି ଜାଣିନାହାନ୍ତି, ପୁରା ଯତ୍ନରେ ଆଣିକି ଦେଇଛନ୍ତି। ଦେଖନ୍ତୁ, ଚାଲ ଅନବକ୍ସିଂ କରିବା। ସ୍ପାର୍କ୍ସ ସିଲ୍ ଫିଲ୍ ସବୁ ଖୋଲା ହେଇକି ଅଛି। ଏଇ ଏତେ ଯତ୍ନରେ ଦିଆହେଇଛି। ଆଉ ଏଇଟା 8 ନମ୍ବର ମଗେଇଥିଲି। ସାଇଜଟା ବି 8 ନମ୍ବର ଅଛି। ଦେଖନ୍ତୁ, ଏଠି ବି ଭଲ ଯତ୍ନରେ ସୋଲ ଦିଆହେଇଛି, ପୁରା ସୋଲ ଦିଆ ହେଇ କରାହେଇଛି। ଏଇଟା କାଳେ ଏମିତି ଚାପି ହେଇଯିବ, ସେଥିପାଇଁ ସୋଲଟା ପୁରା ଦେହରେ ପଶେଇକି ଦେଇଛନ୍ତି ଯୋଡ଼େ। ଦେଖନ୍ତୁ, ଚପଲଟା ପିନ୍ଧି ସାରିଲା ପରେ କେମିତି ଅଛି। ପୁରା ସାଇଜ୍ ପୁରା ପରଫେକ୍ଟ ଅଛି, ହାଲକା ପୁରା ଅଛି, ପୁରା ଲାଇଟ୍ ୱେଟ୍, ବଢ଼ିଆ ଲାଗୁଛି ଚାଲିବାକୁ। ଦେଖନ୍ତୁ, ଏବେ ସମୟ 11:15। ଆଉ ମାମା ବସିକି ଏଠି ଖାଉଛନ୍ତି। ଦେଖନ୍ତୁ ତରଭୁଜ। ଆଉ ତରଭୁଜ ଶେଷ କରିସାରିଲେଣି। ମୁଁ ତରତରରେ ଦୌଡ଼ିକି ଆସିଲି, ଦେଖିଲା ବେଳକୁ ମୋ ପାଇଁ ତରଭୁଜ ନାହିଁ। ଆଉ ମୁଁ ଏନେ ଖାଇସାରିଲା ପରେ କହିବି, ସେ ମୋତେ ଗୋଟେ କାଟିକି ଏନେ ଦେବେ। ଭୋକ ଦେଖିକି ମୋର ଇଚ୍ଛା ନଥିଲା ତରଭୁଜ ଖାଇବାକୁ, କିନ୍ତୁ ଦେଖିକି ମୋତେ ଭୋକ କଲେଣି। ମୁଁ ବି ଏନେ ଖାଇବି। ତ ମୁଁ ଏବେ ଫ୍ରିଜ୍ରୁ ତରଭୁଜ କାଢ଼ି ଦେଇଛି। ଏଇଟା ଜଷ୍ଟ ସାଇଡ଼୍ରୁ ଅଳ୍ପ ଟିକେ ନାକୁ କାଢ଼ି କାଟିକି ଖାଇବି। ଆଉ ତ ୟା ପରେ ଏନେ ମୁଁ ଭାତ ଖାଇବି, ମିଲ୍ ଖାଇବି, ସେଇଥିପାଇଁ ଏଇଟା ଜଷ୍ଟ ଟିକେ ଖାଇବି। ତ ଆମର ଏବେ ତରଭୁଜ ମୋ ପାଇଁ କଟା ହେଲା, ଛୋଟିଆଟେ ଖାଇବି। ଏ ଟୋଟାଲଟା ମୋର। ମୋ ପାଇଁ 4 ଖଣ୍ଡ ଆସିସାରିଛି, ମୁଁ ଏବେ ଖାଇବି। ପୁରା ମିଠା। ତାମାନେ ଦେଖନ୍ତୁ, ଏବେ ସମୟ 2ଟା। ଆଉ ମୋର ଖାଇବା ପାଇଁ ଥାଳି ଲାଗିଯାଇଛି। ଖାଦ୍ୟରେ ଅଛି ଭାତ, ଏଇଟା ଗୋଟେ କାଞ୍ଜି। ଏଇଟା ଆମ ଓଡ଼ିଶାର ଫେଭରେଟ୍ ଫୁଡ଼୍। ଓଡ଼ିଶା ଲୋକ ପ୍ରାୟ ଜାଣିଥିବେ କାଞ୍ଜି ବିଷୟରେ। ଏଇଟା ମିକ୍ସଚର୍, ଏଇଟା ସନ୍ତୁଳା। ହେଲ୍ଥ ପାଇଁ ସନ୍ତୁଳା ମାମା ସବୁବେଳେ ମୁଁ କହିଲେ ମୋ ପାଇଁ ତିଆରି କରୁଛନ୍ତି। ଆଉ ଏଇଟା ଗୋଟେ ଆଳୁ, ଟମାଟୋ, ରସୁଣ ସବୁ ପଡ଼ିକି ଏଇଟା ଗୋଟେ ଚକଟା ଟାଇପ୍ର ହେଇଛି। ଏତେ ସବୁ ଜିନିଷ ଅଛି, ମୁଁ ଯାଉଛି ଏବେ ଖାଇବି। ଏବେ ସମୟ 5:30। ଆଉ ଏବେ ଆମେ ଯାଉଛୁ ଟିକେ ଫଟୋ ସୁଟ୍ କରିବାକୁ। ସବୁ ଭାଇମାନେ ମିଶିକି ଯାଉଛୁ, ଗୋଟେ ଫଟୋ ସୁଟ୍ କରିକି ଆସିବୁ। କାରଣ ଦେଖନ୍ତୁ, ଆମର ଏଠି ଯୋଡ଼େ କୁନି ଭାଇ ଖେଳୁଥିଲେ, ତାଙ୍କ ସହିତ ଆମେ ଟିକେ ଖେଳିକି ଯିବୁ। ଆମର ସୋନୁ ଭାଇ ତାଙ୍କ ଜଲବା ଦେଖେଇବେ କେମିତି ଖେଳୁଛନ୍ତି। ସିଏ ପବନରେ ବି ଖେଳିଦେବେ। ମାନେ ଦେଖନ୍ତୁ, ଏଇଠି ଆମେ ପହଞ୍ଚି ଦେଖିଲା ବେଳକୁ ଏଇଠି ପାଣି ଟାଙ୍କି ଆମର ଅଛି। ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ପାଣି ଟାଙ୍କି। ସେଇଠି ଜଣେ ଭାଇ ଆମର କଲର୍ କରୁଛନ୍ତି। ଏଠି ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ, ସେ କେତେ ରିସ୍କରେ କଲର୍ କରୁଛନ୍ତି ଉପରେ। ଆଉ ଜଣେ ଭାଇ ଉପରେ ବସିଛନ୍ତି। ତିନି ଜଣ, ଟୋଟାଲ ତିନି ଜଣ କଲର୍ ଚେଷ୍ଟା କରୁଛନ୍ତି ଚଢ଼ିବାକୁ।
ଏଭରେଷ୍ଟ ଚଢ଼ିଲା ଗୋଟେ ପିଲା।
ଏଭରେଷ୍ଟ ପାହାଡ଼ ଚଢ଼ିଗଲେ, ଆମ ପାଇଁ ଏଇଟା ଏଭରେଷ୍ଟ।
ଯାଇ ହବଟି?
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସରେ ପାସ୍। ଆରେ, ମୁଁ ତ କ୍ୟାମେରା ଧରିଛି, ମୁଁ କେମିତି ଯିବି? ନା ନା, ତମେ ଯାଉନ, ଯାଅ। ମୁଁ କ'ଣ ଅଛି, ମୁଁ ବୁଲିକି ପଳେଇବି ନହେଲେ। ଆମେ ଚାଲ ଚାଲ, ମୁଁ ଧରିକି ଉଠିବି। ବଢ଼ିଆ ମଜା ଲାଗୁଛି। ଓ ଦେଖନ୍ତୁ, ଆମର ଟ୍ରେନ୍ ଯାଉଛି। କିନ୍ତୁ ଏଇଠି ହେଲା ପାଣି ଶୁଖେଇବା ପାଇଁ ଏଇଠି ଗୋଟେ ଜାଲି ଲାଗି। ସେ ସାପଟା ଦେଖନ୍ତୁ, ସେଠି ଚାଲି ଚାଲି ଗଲା। ଦେଖନ୍ତୁ, ଆମେ ଏବେ ବ୍ରିଜ୍ ଉପରେ ଅଛୁ। ଏପଟେ ଟ୍ରେନ୍ ଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି।